9 ବର୍ଷର ନାବାଳକକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ନେଇ ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲିଠାରୁ ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ପବନା ମୁଣ୍ଡା ନିଖୋଜ ଥିଲା। ବାପା ଛେଉଣ୍ଡ ପବନା ମୁଣ୍ଡାର ମୃତଦେହ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ବସ୍ତା ଭିତରେ ରଖାଯାଇଥିବା ବେଳେ ଘର ଲୋକେ ଦେଖିବାକୁ ପାଇଥିଲେ। ରିମୁଳି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ଗୋପୀନାଥପୁର ଗ୍ରାମର ମୃତ ରାସ ମୁଣ୍ଡାର 9 ବର୍ଷର ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ବେଳେ ଆଜି ସକାଳେ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ଅଖା ବସ୍ତା ଭିତରେ ତାର ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଓ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ପବନାର ମୃତ୍ୟୁ ଘଟିଛି, ତାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ওই ଏଠି ଲୋକ ନାଇଁ ରୁହ, ଏଇ ଭେ ଭା କେହି କରବ ନାହିଁ, କାନ୍ଦବ ନାହିଁ, କହିଦଉଛେ। କମଜୋର ଥିଲେ ବାଲା ଯିଏ ବି କାନ୍ଦବ ଏଠୁ ପଳା ଯାଅ, ପାଖରେ କେହି ରୁହ ନାହିଁ।
ରୁହ ରୁହ, ବ୍ୟସ୍ତ ହବନା, ରୁହ ରୁହ ରୁହ, ବ୍ୟସ୍ତ। ରୁହ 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 ରୁହ।
କାନ୍ଦବ ନାହିଁ ରୁହ ନା, ପାଖରେ ଉଠି।
ଆଉ ତୋର ନାଁଟା କ'ଣ?
ନବୀନ ମୁଣ୍ଡା।
ଆଉ ଏଇ ଯେଉଁ ଡେଥ୍ ହେଇଛି, ସେ କି ଲାଗେ ତୁମର?
ବାଇକ।
ତ ଏଇଟା କ'ଣ କେମିତି ହେଇଛି ବୋଲି ଜାଣିଲ ଏଠି?
ରାତି 3ଟା ବେଳୁ ଏଠି ଜଣେ ଦେଖିଲେ ଭଉଣୀମାନେ। ତାପରେ ଆମେ ଶୋଇଥିଲେନି, ସେମାନେ ଆସିକି ଉଠେଇଲେ ଆମକୁ। ତାପରେ କିଏ ତୁମ ଘରେ ହଜିଥିଲେ କି? ତାପରେ ସେମିତି କହିଲେ, ଆମେ ଆସିନୁ। ତାପରେ ସେଠି ବସିଥିନୁ ଆଉ।
ତ କେତେବେଳେ ଦେଖିଲ ଏଟା ଏଠି ପଡ଼ିଛି ବୋଲି?
ସେ ରାତି 3ଟା ବେଳୁ ଭଉଣୀମାନେ କହିଲେ ଆମକୁ। ତାପରେ ଆମେ ଆସିକି ଦେଖିନୁ, ଦେଖିକି ଯାଇକି ବସିଥିନୁ। ତାପରେ ଆମେ ଜାଣିନୁ କିଏ ଛୁଆଟା ବସିଥିବ, ଶୋଇଥିବ, ମରିକି ପକେଇଥିବ ବୋଲି ଆଉ।
ଥାନାରେ ତୁମର କିଏ ମାନେ ଅଭିଯୋଗ କରିଛ କି?
ନାଇଁ, ଫୋନ୍ କରିଥିଲେ, ଡାକିଲେ।
ଆଚ୍ଛା, ଠିକ୍।
5ଟା ବେଳେ।
ତୁମେ 5ଟା ବେଳେ ଦେଖିଥିଲ?
ମୁଇଁ କାମ ଯାଇଥିଲି। ଆମର ସେଇ ବଡ଼ ଛୁଆଟା କହୁছে ଯେ 5ଟା ବେଳେ ଥିଲା। 5ଟା ବେଳୁ କିଆଣେ ଗଲା ଯେ ନାଇଁ ପାଇନୁ।
ଓହୋ।
ଆରେ ରାତି ଗୋଟା ଖୋଜିନୁ, ରାତି ଗୋଟା ଖୋଜିଲା ସେ ମୋର ବଡ଼ ପୁଅଟା, ସେ ନାଇଁ ବି ପାଇଲା।
ନାଇଁ ପାଇଲା। ସେଠୁ ପଛେ ସକାଳକେ ଶୁଣୁଛୁ ଯେ କାର ଛୁଆ ସେଠି ମାରିକିରି ପକେଇଛି। ଆର୍ ଆମେ କହୁଛୁ କି ଆଣେ ଯଦି କାର ଘରେ ଏମିତି ଶୋଇ ପଡ଼ିଥିଆ, ଆର୍ ଗୋଟେ କାର ଘରେ ଯଦି ଏମିତି ଶୋଇ ପଡ଼ିଥିଆ, ଡରେ ନାଇଁ ଆସୁଥିଆ, ଖେଳୁଛି ଆଉ ଡରେ କିଆଣେ ଶୋଇ ପଡ଼ିଥିଆ ବୋଲିକି। ଆର୍ ସେଠୁ ଇଏ କୋଇ ନାଇଁ ବଳକେ ଗୋଟା ଘରକୁ ଗୋଟା ଆଡ଼େ ଖୋଜିନୁ ନାଇଁ।
ସକାଳ ଥରେ ଜାଣିଲ?
ହଇ, ସକାଳକେ ଜାଣୁଛୁ ଯେ କିଆଣ ବା ସେଇଠି ଗୋଟେ ଏମିତି ସେମିତି ବୋଲ ନାହିଁ।
ଏଇଠି ଖୋଲିନେଇ ପଡ଼େ ଯେ ଜଣା ପଡ଼ିଲା।